ହାଏ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଆଜିର ବ୍ଲଗ୍ଟା କ'ଣ। ତ ଆମେ କାଳୀପୂଜା ଏବେ ଯାଉଛୁ ବୁଲିବା ପାଇଁ ଯାଜପୁର ରୋଡ଼କୁ। ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଆମେ ଭଦ୍ରକ ବି ଯାଇଥିଲୁ, ତ ଆଉ ଯାଜପୁର ଟାଉନ୍ ବି ଯାଇଥିଲୁ। ଆଉ ଏବେ ଆମେ ଯାଉଛୁ ଯାଜପୁର ରୋଡ଼କୁ। ଚାଲନ୍ତୁ ଯିବା ଆଉ ବୁଲିବା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ରେ। ଦେଖନ୍ତୁ, ପୁରା ଗେଟ୍ ପୁରା ଜବରଦସ୍ତ ହେଇଛି। କଷ ଲାଗିଛି ପୁରା ଗେଟ୍ଟା ନା ଭାଇ, ପୁରା A1 ହେଇଛି ଗେଟ୍।
ଶ୍ରୋତାମାନଙ୍କୁ
ଭାଇ, ଯାଜପୁର ରୋଡର ସବୁଠୁ ଖତରା ଗେଟ୍ ହେଉଛି ଏଇଟା।
ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ତ ଇଏ ହେଉଛି ଷ୍ଟାର୍ଟିଂ। ଭିତରେ ମାର୍କେଟ ଭିତରେ ଆହୁରି ବି ଭଲ ଭଲ ଗେଟ୍ ହେଇଛି। ଚାଲନ୍ତୁ, ଏଇଠି ଆଗେ ବୁଲି ଆସିବା।
ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଚାଲିଯିବା, ରେଡି।
ଭାଇ, ଭିତରେ ବି ପୁରା ଫୁଲ୍ ସାଜସଜା ହେଇଛି। ଭାଇ, ବାହାରେ ବି ଯେମିତି, ଭିତରେ ବି ସେମିତି ଫୁଲ୍ ସାଜସଜା ହେଇଛି। ଦେଖନ୍ତୁ।
ସୁନ୍ଦର ମେଲୋଡି ମ୍ୟୁଜିକାଲ ଗ୍ରୁପ
ଏପଟେ ସାଇଡ଼ରେ ବି ବହୁତ ମୂର୍ତ୍ତି ହେଇଛି। ଦେଖନ୍ତୁ, ଲୋକ ବି ଏଠି ପ୍ରବଳ ଜାମ୍।
ତ ଆମେ ପ୍ରେଜେଣ୍ଟ କରୁଛୁ ଶାନଦାର ମେଲୋଡି।
ସାଇଡ଼ରେ ସବୁ ମୂର୍ତ୍ତି ହେଇଛି ଏପଟେ ଡବଲ ସାଇଡ଼୍, ସେପଟେ ଆଉ ଏପଟେ ଦୁଇପଟ ସାଇଡ଼୍ ମୂର୍ତ୍ତି ହେଇଛି। ଏପଟେ ଭାଇ ଭିଡ଼ ଦେଖିକି ବି ଫୁଲ୍ ମଜା କରୁଛନ୍ତି, କହୁଛନ୍ତି ଫଟୋ ଉଠା ଶହେ। ଏପଟେ ଦେଖନ୍ତୁ ଶ୍ରୀକୃଷ୍ଣ ମହାପ୍ରଭୁ। ଏପଟେ ଦେଖନ୍ତୁ, ପ୍ରଭୁ ଶିବ ପାର୍ବତୀଙ୍କ ମୂର୍ତ୍ତି ହେଇଛି। ଦେଖିପାରୁଥିବେ ଭାଇ, କେମିତି ଜାମ୍, ପ୍ରବଳ ଜାମ୍। ଯେତେ ପର୍ଯ୍ୟନ୍ତ ଦେଖିପାରୁଥିବେ କ୍ୟାମେରା ଦେଖାଯାଉଛି, ସେତେ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଜାମ୍। ତ ଏବେ ଆମେ ଚାଲିଲୁ ମାର୍କେଟ ଆଡ଼େ। ଦେଖନ୍ତୁ, ମାର୍କେଟ ଆଡ଼େ ବି ଭୟାନକ ଗେଟ୍ ହେଇଛି। ଲାଇଟ୍ ଗେଟ୍ ବି ପୁରା କଷ ଗେଟ୍ ହେଇଛି। ଚାଲନ୍ତୁ ଯିବା। ହଁ, ମାଡ଼ି ଚାଲ, ମାଡ଼ି ଚାଲ। ଏପଟେ ବି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଗେଟ୍ ହେଇଛି। ଚାଲନ୍ତୁ ଯିବା ଭିତରକୁ। ଭିତରେ ବି ଦେଖନ୍ତୁ, ଲିଚୁରେ ଭଲ ଷ୍ଟାଇଲ୍ କରିଛନ୍ତି। ଏଠି ପୁରା ନ୍ୟୁ ଡିଜାଇନରେ ପୁରା ଟେଣ୍ଟ ମରା ହେଇଛି। ଦେଖନ୍ତୁ, ଫୁଲ୍ ନ୍ୟୁ ଡିଜାଇନ। ଏପଟେ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର ଶବରୀ ଅଇଁଠା ଖାଇବାର ମୂର୍ତ୍ତି ରହିଛି। ଏପଟେ ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସଖା ସୁଦାମାଙ୍କ ପାଦ ଧୋଇବାର ମୂର୍ତ୍ତି ରହିଛି। ଜୟ ଯବାନ, ଜୟ କିଷାନ। ଯାହା ହଉ, ଆମ ରତନ ଟାଟା ମୂର୍ତ୍ତିଟା ଏଠି ହେଇଛି। ଏଠି ବି ପୁରା କଷ ସାଜସଜା ହେଇଛି। ଦେଖନ୍ତୁ, ଦେଖନ୍ତୁ ମାଆଙ୍କୁ। ପୁରା ନିଆରା ଲାଗୁଛନ୍ତି ମା। ତ ଏବେ ଆମେ ପହଞ୍ଚିଯାଇଛୁ ଚୋରଦା ଛକ ପାଖରେ। ଏଠି ବି ପୁରା ଜବରଦସ୍ତ ଗେଟ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି ହେଇଛି। ଏଠି ବି ଭିତରେ ବହୁତ ସୁନ୍ଦର ସଜା ହେଇଛି। ଏଠି ପୁରା ଲାଇଟ୍ ପୁରା ଅଲଗା ପ୍ୟାଚଅପ୍ କରିଛନ୍ତି, ପୁରା ପାଲକରେ ଛାଇ ଦେଇଛନ୍ତି। ଆମେ ଚୋରଦା ଛକରୁ ବାହାରି ଯାଉଛୁ ଆଗକୁ, ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ଇଂଲିଶ ଗେଟଅପ୍ରେ ସଜା ହେଇଛି ଯାଜପୁର। ଭାଇମାନେ, ଦେଖିପାରୁଥିବେ କେମିତି ଭିଡ଼। ତ ଏବେ ଆମେ ଆସି ପହଞ୍ଚିଛୁ ଆରିୟନ କ୍ଲବ୍ ପାଖରେ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ହେଇଛି। ତ ଏବେ ଆମେ ପହଞ୍ଚି ଯାଇଛୁ ଆରିୟନ କ୍ଲବ୍ ପାଖରେ। ଦେଖନ୍ତୁ, ମାହୋଲ ପୁରା ଗରମ ଅଛି। ଗେଟ୍ ପୁରା ଜବରଦସ୍ତ ହେଇଛି। ଆଉ ଲୋକ ତ ଦେଖିପାରୁଥିବେ କେମିତି ଖଚାଖଚ ଲୋକ। ଚାଲନ୍ତୁ, ସାଇଡ଼୍ ଆଉ ଭିତରକୁ ବୁଲିକି ଦେଖିବା। ଗେଟ୍ ପୁରା ଭାଇ ଜବରଦସ୍ତ ହେଇଛି। ଆରିୟନ କ୍ଲବ୍। ପୁରା ହାତୀଟେ ହେଇଛି, ହାତୀ ପୁରା ଅନେଇକି ରହିଛି। ପୁରା ଫୁଲ କାଟାପ୍ପା ଆଉ ବାପ।
ଏପଟରେ ସାଇଡ଼ରେ ବି ବହୁତ ମୂର୍ତ୍ତି ହେଇଛି, ଦେଖନ୍ତୁ। ଏପଟେ ମହାଦେବ ତାଙ୍କ ଭକ୍ତକୁ ପରୀକ୍ଷା କରୁଥିବାର ମୂର୍ତ୍ତି ରହିଛି। ରେ ଚଲପରି। ଆରେ ଭାଇ, ଇଏ କି ରୂପ! ଭାଇ, ଦେଖିପାରୁଥିବେ, ଭିତର ବି ସାଜସଜା ପୁରା ଫୁଲ୍ କଷ ହେଇଛି। ତ ଭାଇ, ଏତେ ଜାଗା ବୁଲି ବୁଲି ଲେକିନ୍ ସବୁଠୁ ସୁନ୍ଦର ଲାଗୁଛନ୍ତି ଏଇଠି ମା। ଦେଖନ୍ତୁ, ପୁରା ସୁନ୍ଦର ବନା ହେଇଛି ଏଠି ମାଙ୍କ ରୂପକୁ।
ମାଡ଼ି ଚାଲ, ମାଡ଼ି ଚାଲ। କିନ୍ତୁ ମାହୋଲ ପୁରା ଫୁଲ ଇଂଲିଶ ଅଛି, ପୁରା କଷ। ପୁରା ଯାଜପୁର ପୁରା ଫୁଲ କଷ ମୁଡରେ ଆଜି ଅଛି। ଚାଲନ୍ତୁ, ମାଡ଼ି ଚାଲ, ମାଡ଼ି ଚାଲ। ଏବେ ଆମେ ଷ୍ଟେସନ ପାଖାପାଖି ହେଲୁଣୁ। ତ ଏବେ ଷ୍ଟେସନ କାଳୀଙ୍କ ପାଖକୁ ଯାଉଛୁ, ଚାଲନ୍ତୁ ଯିବା। ଏଠି ବି ଗେଟ୍ ପୁରା ଫୁଲ କଷ ହେଇଛି, ପୁରା ଫୁଲ ଇଂଲିଶ।
ଲାଇଟ୍ରେ ପୁରା ଛାଉଣି ହେଇଯାଇଛି। ଇଏ ହେଉଛି ଷ୍ଟେସନ ଯିବା ପୂର୍ବରୁ ଆଉ ଗୋଟେ ମେଢ଼। ଚାଲନ୍ତୁ ଯିବା ଭିତରକୁ। ଭାଇ, ଏଠି ବି ଭିତରେ ପୁରା ଅଲଗା ପ୍ରକାର ସାଜସଜା ହେଇଛି, ଦେଖନ୍ତୁ। ଏଠି ବି ପୁରା ଭୟାନକ ରୂପରେ ସଜା ଯାଇଛନ୍ତି ମା। ଏଠି ବି ସାଇଡ଼ରେ ବହୁତ ମୂର୍ତ୍ତି ହେଇଛନ୍ତି। ଏଠି ବି ବହୁତ ପ୍ରକାର ମୂର୍ତ୍ତି ଦେଖନ୍ତୁ ସବୁ ହେଇଛି।
ହଁ, ଏ ମାହୋଲ ପୁରା ଫୁଲ ଇଂଲିଶ। ଷ୍ଟେସନ ପାଖକୁ ଏବେ ଆମେ ଚାଲିଲୁ, ଚାଲିଲୁ, ଚାଲିଲୁ। ଏ ହେଉଛି ଷ୍ଟେସନ, ଯାଜପୁର ରେଲୱେ ଷ୍ଟେସନ।
ତ ଏବେ ଆମେ ପହଞ୍ଚି ଯାଇଛୁ ଆସି ଷ୍ଟେସନ କାଳୀ ମଣ୍ଡପରେ। ଚାଲନ୍ତୁ ଯିବା ଭିତରକୁ। ଏଠି ବି ପୁରା ନିଆରା ଲାଗୁଛନ୍ତି ମା। ପୁରା ରୂପାରେ ଛାଉଣି ହେଇଯାଇଛନ୍ତି ମା। ଏଠି ବି ଦେଖନ୍ତୁ, ସାଇଡ଼ରେ ବହୁତ ପ୍ରକାର ମୂର୍ତ୍ତି ହେଇଛି।
ଲାଇଟ୍ ଗେଟ୍ ପୁରା କଷ ହେଇଛି ଏପଟେ ନା, ପୁରା ପ୍ୟାଚଅପ୍ ଭଳିଆ ଲାଇଟ୍ ଗେଟ୍, ଫୁଲ୍ ପ୍ୟାଚଅପ୍।
ତ ଏବେ ଆମେ ପହଞ୍ଚି ଯାଉଛୁ ଆଉ ଗୋଟେ ପୂଜା କମିଟି, ଗୋପବନ୍ଧୁ ନଗର ପୂଜା କମିଟି।
ଆଉ ଗୋପବନ୍ଧୁ ନଗର ପୂଜା କମିଟି।
ଭାଇ, ଏଠି ପୁରା ସୁନ୍ଦର ଲାଇଟ୍ ଲଗେଇଛନ୍ତି, ଯାହାଫଳରେ କି ମା ପୁରା ଆହୁରି ସୁନ୍ଦର ଲାଗୁଛନ୍ତି। ଏଠି ବି ପୁରା ନିଆରା ଗେଟଅପ୍ରେ ସଜା ଯାଇଛନ୍ତି ମା।
ଜୟ ମା କାଳୀ। ରାଧାକୃଷ୍ଣ।
ଏଠି ବି ଦେଖନ୍ତୁ, ସାଇଡ଼ରେ ବହୁତ ମୂର୍ତ୍ତି ହେଇଛି।
ବାବା ଭୂତ।
ଆରେ ଭାଇ, ଦେଖନ୍ତୁ, ଇଏ ଗୋଟେ ମଜାଦାର ଗେମ୍, ଲୋକ ଲକ୍ଷ୍ୟ ପରୀକ୍ଷା କରୁଛନ୍ତି। ଏପଟେ ଦୋଳି ବି ପଡ଼ିଛି। ଗୋପବନ୍ଧୁ ନଗରର ଭ୍ୟୁ ଦେଖନ୍ତୁ।
ଏଠି ବି ଦେଖନ୍ତୁ ପୁରା ମାହୋଲ କେମିତି, ଫୁଲ ଇଂଲିଶ ମାହୋଲ ଏଠି। ଏଠି ପୁରା ଫୁଲ କମ୍ପିଟିସନ ମୁଡରେ, ଫୁଲ କମ୍ପିଟିସନ ମୁଡ ଏଠି। ଏପଟେ ଦେଖନ୍ତୁ, ଏପଟେ ବି ଭୟାନକ ଗେଟ୍ ଗୋଟେ ବନାଯାଇଛି ଭାଇରେ, ପୁରା A1 gate, ଏ ପୁରା A1 gate.
ଏଇଟା ହେଉଛି ରୟାଲ କଳିଙ୍ଗ ସେ ହୋଟେଲ ସାଇଡ଼ର ଗେଟ୍। ପୁରା ଅଲଗା ପ୍ରକାର ଲାଗୁଛି ଗେଟ୍ଟା ଭାଇ, ପୁରା କଷ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କେମିତି ହେଇଛି। ଭିତରେ ବି ଭାଇ ପୁରା ସାଂଘାତିକ ସଜା ହେଇଛି ଭାଇ, ପୁରା କଷ।
ପୁରା ନିଆରା ଲାଗୁଛନ୍ତି ଏଠି, ପୁରା ସୋଲରେ ସଜାଯାଇଛି।
ଭାଇ, ଦେଖିପାରୁଥିବେ, ଏଠି ପୁରା ଭୂତ ସବୁ ହେଇଛନ୍ତି।
ଏଠି କେଦାରନାଥ ଲାଇଟ୍ ଗେଟ୍ ହେଇଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦଳା ଛକରେ। ଏ ଦେଖନ୍ତୁ ଦଳା ଛକ ପୂଜା କମିଟି। ଏଠି ବି ପୁରା ଅଲଗା ପ୍ରକାର ଗେଟ୍ ହେଇଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ସାଜସଜା ହେଇଛି। ଏ ବାହାରେ ମେଲୋଡ଼ି ବି ଚାଲିଛି। ପୁରା କଷ ଲାଗୁଛି ବି ଏଠି ଗେଟ୍। ଭିତରେ ବି ଦେଖନ୍ତୁ, ଭିତରେ ବି ପୁରା ସାଂଘାତିକ ସଜା ହେଇଛି। ଏପଟେ ଦେଖନ୍ତୁ, ଲାଇଟ୍ରେ ଆହୁରି ସୁନ୍ଦର ଲାଗୁଛନ୍ତି ମା। ଏପଟେ ଦେଖନ୍ତୁ, ଶବରୀ ଅଇଁଠା ଖାଉଛନ୍ତି, ପ୍ରଭୁ ରାମଚନ୍ଦ୍ର ମୂର୍ତ୍ତି ହେଇଛି। ଏପଟେ ସାଇଡ଼ରେ ବି ଆହୁରି ବହୁତ ମୂର୍ତ୍ତି ହେଇଛି, ଦେଖନ୍ତୁ।